ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏ ମଞ୍ଚରୁ ପ୍ରଣାମ କରୁଛି ଅନାଦି ଅପୌରୁଷୀୟ ପରମ କାରୁଣିକ ପରମ ବ୍ରହ୍ମ ମନ୍ମଥ ମନ୍ମଥ ମନ ମୁକୁନ୍ଦ ସଚିଦାନନ୍ଦ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ କରୁଣା ବରୁଣାଳୟ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ। ଏ ମଞ୍ଚରୁ ପ୍ରଣାମ କରୁଛି ଅକର୍ମ କର୍ମଦାୟକ ସତ୍ୟ ଶିବ ସୁନ୍ଦରର ମୂର୍ତ୍ତିମନ୍ତ ପ୍ରତୀକ କ୍ଷେତ୍ରାଧୀଶ୍ୱର ରାଜରାଜେଶ୍ୱର ଲିଙ୍ଗରାଜଙ୍କର ପଦ ପଙ୍କଜରେ। ଏ ମଞ୍ଚରୁ ପ୍ରଣାମ କରୁଛି ମୋର ପିତା ମାତା ଶିକ୍ଷା ଦୀକ୍ଷା ଗୁରୁଙ୍କର ଚରଣ କମଳରେ। ଏ ମଞ୍ଚରୁ ପ୍ରଣାମ କରୁଛି ମୋ ସହ ଏ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପ୍ରତିଟି ଲବ୍ଧ ପ୍ରତିଷ୍ଠିତ ପ୍ରତିଭାଙ୍କର ପଦାରବିନ୍ଦରେ। ଏ ମଞ୍ଚରୁ ପ୍ରଣାମ କରୁଛି ଏ ମହାଖଳାରେ ଉପସ୍ଥିତ ହୋଇଥିବା ମାନସିକ ଜଳକୁ କାନ୍ଧରେ ଧରି ମହାପ୍ରଭୁଙ୍କୁ ଜଳାଭିଷେକ କରିବା ପାଇଁ ଶ୍ରାବଣର ବିନ୍ଦୁ ବିନ୍ଦୁ ବର୍ଷାକୁ ନଦୀରୁ ସାଉଁଟି ଆଣିବାର ସାମର୍ଥ୍ୟ ରଖିଥିବା କାଉଡ଼ିଆ ଭାଇମାନଙ୍କର ଚରଣ କମଳରେ ଯେ ଆଜି ଆପଣମାନେ ଏମିତି ଏକ ଭାବରେ ଭାବରେ ଏଠି ଭାବାନ୍ୱିତ ହେଇଛନ୍ତି। ପଥଶ୍ରମ ବାଧିନି ଆପଣମାନଙ୍କୁ। କାଲି ପାଣି ଢାଳି ସାରିଲା ପରେ ଆଉ 15 ଦିନ ପରେ ଯଦି ଘରେ କହିବେ 1 କିଲୋମିଟର ବାଟ ଯା, ଘରେ ପରିବା ନାହିଁ ଟିକେ ଧରିକି ଆସିବୁ ହାଟରୁ, ଆପଣ ଘରେ ମନା କରିଦେବେ ଗାଡ଼ି ନାହିଁ, ସାଇକେଲ ନାହିଁ, ଏତେ ବାଟ କିଏ ମୋର ଚାଲିକି ଯିବ। କିନ୍ତୁ ଆଜି 30 କିଲୋମିଟର ବାଟ ଚାଲିବାରେ ବି ଆପଣଙ୍କୁ ଟିକିଏ ବାଧା ଲାଗିଲା ନାହିଁ। ଏଇଥିପାଇଁ ଯେ ମନ ଲିଙ୍ଗରାଜ ମନସ୍କ ହେଇଥିଲା, ଆଖି ଲିଙ୍ଗରାଜଙ୍କୁ ଦେଖୁଥିଲା, କାନ ହର ହର ମହାଦେବର ସ୍ୱର ବମ ବମ ଭୋଲେର ଶବ୍ଦ ଶୁଣୁଥିଲା, ତୁଣ୍ଡ ଶିବ ପଞ୍ଚାକ୍ଷରୀ ଗାଉଥିଲା, ସମଗ୍ର ଶରୀର ମହାଦେବଙ୍କ ପାଖରେ ସମର୍ପିତ ହେଇଥିଲା ବୋଲି ଏ ପଥଶ୍ରମ ଆପଣମାନଙ୍କୁ ବାଧିଲା ନାହିଁ। କିନ୍ତୁ ମତେ ଆଉ ଗୋଟେ କଥା ବାଧୁଥିଲା, ଯେତେବେଳେ ଓଡ଼ିଶାର ବରିଷ୍ଠ ସଂଯୋଜକ ମୋର ବଡ଼ ଭାଇ ଭୁବନ ଭାଇ କହୁଥିଲେ ଆପଣମାନଙ୍କୁ ଦି ହାତ ଉଠେଇବା ପାଇଁ, ବା ଓଡ଼ିଶାର ବିଦଗ୍ଧା ଗାୟିକା, ସବୁ ଓଡ଼ିଆଙ୍କ ହୃଦୟ ଅଗଣାରେ ଯାହାଙ୍କର ସ୍ୱର ତୁଳସୀ ତୁଳସୀ ପରି ବାସେ, ସୁଶ୍ରୀ ଶୈଳଭାମା ମହାପାତ୍ର କହୁଥିଲେ ଦି ହାତ ଉପରକୁ ଉଠେଇବା। ଯେତିକି ବନ୍ଧୁ ଆଗରେ ବସିଥିଲେ ହାତ ଉଠଉଥିଲେ, ପଛରେ ଯେତେ ବନ୍ଧୁ ଥିଲେ ସମସ୍ତଙ୍କ ହାତ ହାତରେ ବନ୍ଧା ହେଇକି ଥିଲା। ଶାସ୍ତ୍ର କଣ କହୁଥିଲା ଜାଣନ୍ତି ନା? ଏକ ଚମତ୍କାର କଥା କହୁଥିଲା ଶାସ୍ତ୍ର। ଗୋଟେ ଘରେ ନିଆଁ ଲାଗି ଯାଇଥିଲା, ଦମକଳ ବାହିନୀକୁ ଫୋନ କଲେ ସନତ ମିଶ୍ର ମହୋଦୟ, କହିଲେ ଏ ଗାଁରୁ ଆସିକି ନିଆଁ ଲିଭେଇବା ପାଇଁ। ସନତ ମିଶ୍ର ମହୋଦୟ ସାମ୍ବାଦିକ ଜଗତର ଜଣେ ବରେଣ୍ୟ କାଣ୍ଡାରୀ ଏବଂ ସମାଜ ସେବାର ଆଉ ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ଦମକଳ ବାହିନୀକୁ ସନତ ମିଶ୍ର ଫୋନ କଲେ। ଦମକଳ ବାହିନୀ ଆସିବା ପୂର୍ବରୁ ଦେଖାଗଲା ଗୋଟେ ଛୋଟ ବଣି ଚଢେଇ ଗାଁ ମୁଣ୍ଡ ପୋଖରୀକୁ ଯାଉଥିଲା, ଟୋପେ ଟୋପେ ପାଣି ଆଣି ସେ ନିଆଁ ଲାଗିଥିବା ଘରେ ପକଉଥିଲା। ଏକଥା ଦେଖୁଥିଲା ଗୋଟେ କାଉ, କହିଲା ଲୋ ବଣି, ତୁ ଯେତିକି ପାଣି ପକଉଛୁ ତୋ ଜନ୍ମ ସରିଗଲେ ବି ତୁ ଏ ଘର ନିଆଁ ଲିଭେଇ ପାରିବୁ ନାହିଁ। କାଉକୁ କହିଲା ବଣି, କହିଲା କାଉ ଭାଇ ତମେ ସତ କହିଲ, ଏ ଜନ୍ମ ନୁହଁ 7 ଜନ୍ମ ଯଦି ଟୋପେ ଟୋପେ ମୋ ଛୋଟିଆ ଥଣ୍ଟରେ ପାଣି ପକେଇବି ଏ ଘରର ନିଆଁ ଲିଭେଇ ପାରିବି ନାହିଁ। ତାହେଲେ କାହିଁକି ଅଯଥା ପରିଶ୍ରମ କରୁଛୁ? ଏ ପ୍ରଶ୍ନର ଶୁଣିକି ବଣି ଏଇଠି ହସିଲା, କହିଲା କାଉ ଭାଇ ତମେ ଏଇଠି ଭୁଲ କଲ। କହିଲା କଣ ଭୁଲ? ନା ଭୁଲଟା ଏଇଆ କାଉ ଭାଇ ଯେ କାଲି ଯେତେବେଳେ ଏ ଘରର ଇତିହାସ ଲେଖାଯିବ ଯୋଡ଼େ ତାଲିକା ହବ, ଗୋଟେ ନିଆଁ ଲିଭାଳିଙ୍କ ତାଲିକା ଆଉ ଗୋଟେ ନିଆଁ ଲଗାଳିଙ୍କ ତାଲିକା। ମୋ ନାଁଟା ନିଆଁ ଲଗାଳିଙ୍କ ତାଲିକାରେ ନଥିବ, ନିଆଁ ଲିଭାଳିଙ୍କ ତାଲିକାରେ ଥିବ। ମୁଁ ସେଇଥିପାଇଁ ଟୋପେ ଟୋପେ ପାଣି ପକଉଥିଲି ଏ ଘରେ। କାଲି ଯେତେବେଳେ ଆମେ ଉପରକୁ ଯିବା, ଚିତ୍ରଗୁପ୍ତ ଯେତେବେଳେ ପାଞ୍ଜି ଖୋଲିବ, ସେତେବେଳେ ତାଲିକା ଖୋଜିବ ଯେ ଭଜନ ସମାରୋହରେ ଥିଲାବେଳେ ଇଏ ହାତ ଉଠଉକି ତାଳି ମାରୁଥିଲା ଈଶ୍ୱରଙ୍କ ପାଇଁ ନା ନିଜକୁ ହାତରେ ହାତ ବାନ୍ଧିକି ରଖିଥିଲା। ତାଲିକା ଖୋଜିବେ ଆପଣମାନେ କୋଉ ତାଲିକାରେ ନିଜ ନାଁଟା ରହିବ। ତେଣୁ ଦି ହାତ ଉପରକୁ ଉଠିବ, ଆଉ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ପାଖରୁ।